ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକୁଛି ରେଙ୍ଗାଲି ସହର। ସ୍ୱାଧୀନ ଏକତା ମଞ୍ଚ ଦ୍ୱାରା ଆୟୋଜିତ ରେଙ୍ଗାଲି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ରଖାଯାଇଥିଲା। ସ୍ଥାନୀୟ ବିଧାୟକ ନାଉରୀ ନାୟକ ଝଣ୍ଡା ଦେଖାଇ ଏହି ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଦିନ 11ଟା ସମୟରେ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ବିଶାଳ ମଶାଲ ଶୋଭାଯାତ୍ରା ସଙ୍ଗେ ବିଭିନ୍ନ ସାଂସ୍କୃତିକ ଶୋଭାଯାତ୍ରା ରେଙ୍ଗାଲି ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ ରେଙ୍ଗାଲି ଟ୍ରକ୍ ମାଲିକ ସଂଘଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଟକ ଲାଲ ପାଏନ୍ ପରିବେଷଣ ହୋଇଥିଲା। ଏହି ମହୋତ୍ସବରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର ଓ କର୍ମକର୍ତ୍ତା, ରାମସେନାର କର୍ମକର୍ତ୍ତାଙ୍କ ସହ ରେଙ୍ଗାଲିର ଜନସାଧାରଣଙ୍କ ଅତ୍ୟନ୍ତ ସହଯୋଗ ଥିଲା। ଆଜି ରେଙ୍ଗାଲି ମହୋତ୍ସବ ଉଦଯାପନୀ ଉତ୍ସବ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।